ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବର୍ତ୍ତମାନ ସମୟରେ ଆମେ ଛୁଆମାନଙ୍କୁ ମଣିଷ କରିବା ଏକ ବହୁତ ବଡ଼ ସମସ୍ୟା ତିଆରି ହେଇଛନ୍ତି। ଶାସ୍ତ୍ର ବଡ଼ ସୁନ୍ଦର ଉତ୍ତର ଦିଅନ୍ତି, ଲାଳନାଦ ବହବୋ ଦୋଷା ସ୍ତାଡ଼ନାଦ ବହବୋ ଗୁଣାଃ ତସ୍ମାତ୍ ପୁତ୍ରଂ ଚ ଶିଷ୍ୟଂ ଚ ତାଡ଼ୟର୍ଣ୍ଣେ ତୁ ଲାଳୟେତ୍। ଗୋଟେ ଛୁଆକୁ ଆପଣ ଯେତିକି ଆଦର କରିବେ, ତା କଥାରେ ଯେତିକି ଭାସିଯିବେ, ତା ଭିତରେ ଦୁର୍ଗୁଣ ଗୁଡ଼ାଙ୍କର ବିକାଶ ହେବ, ଦୁର୍ଗୁଣ ସବୁ ବିକାଶ ହେବ। କିନ୍ତୁ ଯେତିକି ତାଡ଼ନା କରିବେ ସେତିକି ସଦ୍ଗୁଣର ବିକାଶ ହେବ। ଆମେ କରୁଛେ କ'ଣ ନା, ଛୁଆ କଲେଜ ନ ଯାଉ, ସ୍କୁଲରେ ପଢ଼ିବାଠୁ ଆମେ ତା ପକେଟରେ ଗୋଟେ ମୋବାଇଲ ଭରି ଦେଉଛେ। ଏବେ ପକେଟ ମନି ଦେବାରେ ଆମ ଭିତରେ କମ୍ପିଟିସନ୍ ଆସୁଛି। ପକେଟ ମନି ଗୋଟେ ଛୁଆ ତାର ଯେତିକି ଆବଶ୍ୟକ ସେତିକି ପଇସା ଖର୍ଚ୍ଚ କରିସାରିଲା ପରେ ସେ ଭାବିବ, ବଳକା ପଇସା ମୁଁ କ'ଣ କରିବି? ହୁଏତ ଖରାପ କାମରେ ଲଗେଇ ପାରେ, ହୁଏତ ଭଲ କାମରେ ଲଗେଇ ପାରେ। ହୃଦୟରେ ଭଲ ପାଇବା ରହୁ, କିନ୍ତୁ ମୁହଁରେ ରୁକ୍ଷତା ସଦାସର୍ବଦା ସନ୍ତାନ ପ୍ରତି ରହିବା ଦରକାର। ଏ ରୁକ୍ଷତା ଯିଏ ଆଚରଣ କରନ୍ତି ସେଇ ସନ୍ତାନମାନେ ଭବିଷ୍ୟତରେ ମଣିଷ ହୁଅନ୍ତି। କିନ୍ତୁ ଭଲ ପାଇବା ହୃଦୟରେ, ମୁହଁରେ ବି ଭଲ ପାଇବାର ପ୍ରକାଶ କରିନେଲା ପରେ କ'ଣ ହୁଏ ନା, ତା ଭିତରେ ଥିବା ଦୁର୍ଗୁଣରେ ବିକଶିତ ହୁଏ, ସେ ସ୍ୱଚ୍ଛନ୍ଦ ହେଇଯାଏ। ଛୁଆଟିଏ ପରାଧୀନତା ସ୍ୱୀକାର କରିବା ଦରକାର ନିଜର ଅଭିଭାବକଙ୍କ ପାଖରେ, ସ୍ୱାଧୀନତା ନୁହେଁ। ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା 10/1/2020 ଶୁକ୍ରବାର, ପୌଷ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମିଥୁନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ପୂର୍ଣ୍ଣିମା, ରାତି 12:51 ପରେ ପ୍ରତିପଦା ହେବେ। ନକ୍ଷତ୍ର ଆଦ୍ରା, ଦିବା 2:48 ପରେ ପୁନର୍ବସୁ ନକ୍ଷତ୍ର ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 10:32ରୁ 11:53 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା 6:28ରୁ 7:11, 7:55ରୁ 10:05। ମହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 6:28ରୁ 7:11, 7:55ରୁ 9:11। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ଘାତବାର, ବିଛା, ଧନୁ ଓ ମୀନ ରାଶି ପାଇଁ। ବୃଷ୍ଟିକରଣ, ତିଥି ଦୋଷ, ବୈଧୃତି ଯୋଗ, ପାପଚନ୍ଦ୍ର, ଆଦ୍ରା ନକ୍ଷତ୍ରର ଚତୁର୍ଥ ପାଦ ବେଦ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କର ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। ଦିବା 2:48 ପରେ ମିଥୁନ ରାଶି ତ ରହିବ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ହେଇକି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି ପୁନର୍ବସୁ ନକ୍ଷତ୍ର ସେମାନଙ୍କର ରହିବ। ଗ୍ରହମାନଙ୍କର ପରିବର୍ତ୍ତନ ଘଟି ସାରିଛନ୍ତି। କୁମ୍ଭ ରାଶିରେ ଶୁକ୍ରମା ଅବସ୍ଥାନ କରିସାରିଛନ୍ତି। ମିଥୁନ ରାଶିରେ ରାହୁଚନ୍ଦ୍ର ଆଜି ରହିବେ ଏବଂ ଶନି, ରବି, ବୃହସ୍ପତି, କେତୁ, ବୁଧ ଧନୁରାଶିରେ, ବିଛା ରାଶିରେ ମଙ୍ଗଳଙ୍କର ଅବସ୍ଥାନ ହୋଇସାରିଛନ୍ତି। ତେଣୁକରି ଆଜି ବହୁତ ବଡ଼ ପରିବର୍ତ୍ତନ। ତେଣୁକରି ପରିବର୍ତ୍ତନ ପ୍ରତିରୂପ ସବୁ ରାଶିମାନଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ। ସେ ପରିବର୍ତ୍ତନ ପ୍ରତିରୂପ ଅନୁସାରେ ନିଜକୁ ବଦଳିବାକୁ ପଡ଼ିବ ଆମମାନଙ୍କୁ। ଏବେ ରାଶିମାନଙ୍କର କଥା। ମେଷ ରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ଦ ଚାରିୟଟ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଅର୍ଥପ୍ରାପ୍ତିରେ ମସଗୁଲ ରହିବେ। କିଛି ସାମୟିକ ସମୟ ପାଇଁ ଚିନ୍ତାକୁ ଦୂରେଇ ଦେବେ। ତୃତୀୟ ଭାବରେ ରାହୁଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଶୁକ୍ର ଏକାଦଶ ଭାବରେ ଅବସ୍ଥାନ କରୁଛନ୍ତି। କିନ୍ତୁ ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟରୁ ବିଚ୍ୟୁତ ହେଇକି ଆପଣ ଅଯଥା କାର୍ଯ୍ୟ ପ୍ରତି ଲୟ ରଖିବେ, ସେଇଠି ଟିକେ ଖରାପ କଥା। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଦରକାର। ଓଭର କନଫିଡେଣ୍ଟ ଆଜିର ଦିନରେ ହେଇଯାଇପାରନ୍ତି। ଆତ୍ମବିଶ୍ୱାସ ରହିବା ଦରକାର, କିନ୍ତୁ ଓଭର କନଫିଡେଣ୍ଟ ହେବା ଗୋଟେ ଖରାପ କଥା। କାହା ଉପରେ ଭରସା କରି, କାହା ଉପରେ ବିଶ୍ୱାସ କରି ଆପଣ ଠକି ଯାଇପାରନ୍ତି। ମେଷରାଶିର ବ୍ୟକ୍ତିମାନେ ଜୀବନଚର୍ଯ୍ୟାରେ ପରିବର୍ତ୍ତନର ଆଶା ଆରମ୍ଭ ହେଇପାରେ, କିନ୍ତୁ ଆପଣଙ୍କର ସହଯୋଗର ଆବଶ୍ୟକତା ରହିଛନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ନ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆବଶ୍ୟକ ରହିଛନ୍ତି। ବୃଷ ରାଶି, ଫୋର୍ ଅଫ୍ ୱାନ୍ ସାଙ୍ଗକୁ ଦ ଷ୍ଟାର କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଦ୍ୱିତୀୟ ଭାବରେ ରାହୁଚନ୍ଦ୍ର। ଅର୍ଥକୁ ନେଇ ବିବାଦ, ଅର୍ଥ ପ୍ରାପ୍ତିକୁ ନେଇ ବିବାଦ ଆସିପାରେ। ଅର୍ଥର ଅନିୟମିତତା ଦେଖା ଦେଇପାରେ। ପାର୍ଟନରସିପ୍ ବିଜନେସ୍ରେ କଣ୍ଟ୍ରୋଭର୍ସି ତିଆରି ହୋଇପାରେ। କିନ୍ତୁ ସବୁ ପରେ ବି ପ୍ରତିଟି ପ୍ରତିକୂଳତା ପରିସ୍ଥିତି ସତ୍ତ୍ୱେ ଆପଣ ହିଁ ଜୟଲାଭ କରିବେ, ଏ କଥା ମନେ ରଖନ୍ତୁ। ବହୁତ ପ୍ରୟାସ କଲା ପରେ ବି ଆପଣ କାହାକୁ ମନେଇ ନ ପାରନ୍ତି, ନିଜ ଆଡ଼କୁ ଆକର୍ଷିତ ନ କରିପାରନ୍ତି, କିଛି ଶତ୍ରୁ ଅଯଥାରେ ତିଆରି କରିପାରନ୍ତି। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହୋଇପାରନ୍ତି। ହଁ, ଆଜିର ଦିନରେ ଆପଣଙ୍କ ଭିତରେ କିଛି ସଂଯମତା ଆସିପାରେ, ନିଜକୁ ପରିବର୍ତ୍ତନ କରିବାର କିଛି ଆଭାସ ଆରମ୍ଭ ହୋଇପାରେ। ପ୍ରତିକାର ସ୍ୱରୂପ ମା ମାତଙ୍ଗୀଙ୍କର ଦିବ୍ୟ କବଚ ପାଠ କରନ୍ତୁ। ଏବେ ମିଥୁନ ରାଶିର କଥା।
ନାଇଟ୍ ଅଫ୍ ସୋର୍ଡସ୍ ଆଗକୁ ଥ୍ରୀ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ମିଥୁନ ରାଶିରେ ରାହୁ ଆଉ ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ। ବୃଥା ଭ୍ରମଣର ଯୋଗ, ସ୍ୱଚ୍ଛନ୍ଦ ଭାବରେ ବିଚରଣ କରିବାର ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିବ, ଯେଉଁଥିପାଇଁ ଆପଣ ଥକି ପଡ଼ିବେ। ଲକ୍ଷ୍ୟହୀନ କାର୍ଯ୍ୟଶୈଳୀ, ଲକ୍ଷ୍ୟ ନଥାଇ କାର୍ଯ୍ୟ କରିବାର କଥା ଆଜି ଆସିପାରେ। ଅଯଥାରେ ସମୟର ଅପବ୍ୟୟ କରିବେ। ଯାହାକୁ ସମୟ ଦେବା କଥା ଦେଇପାରିବେନି, କିନ୍ତୁ ଅଯଥାରେ ଅନ୍ୟମାନଙ୍କୁ ସମୟ ଦେବେ, ଯେଉଁଥିପାଇଁ ଆପଣାର ଲୋକ ଆପଣଙ୍କ ଉପରେ କିଛି ପରିମାଣରେ କ୍ରୋଧ ହୋଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ସମୟର ଅପଚୟ ଆଜିର ଦିନରେ ବନ୍ଦ କରନ୍ତୁ। କିଛି ଅଯଥା ଡର ଡର ସ୍ୱଭାବ ଆପଣଙ୍କ ଭିତରେ ଆସିପାରେ। କେହି ଆପଣଙ୍କୁ ଇମୋସନାଲି ହର୍ଟ କରିପାରେ, ଇମୋସନାଲି ବ୍ଲାକମେଲିଂ କରିପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସାମୟିକ ସୁଖ ପ୍ରଦାନ କରିବ, କିନ୍ତୁ କିଛି ଆଶା, କିଛି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇପାରେ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଦ୍ୱାଦଶ ଭାବରେ ରାହୁ ଆଉ ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ। ଆଜି ଅର୍ଥ ବ୍ୟୟ ହେବାର କିଛି ସମ୍ଭାବନା ରହିଛି। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍, କୌଣସି ଘରକରଣା ଜିନିଷ ଆଜିର ଦିନରେ କିଣିବା ନାହିଁ। ଦୂରସ୍ଥାନକୁ ଯାତ୍ରା କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟ ଏମିତି କଥାର ସମ୍ଭାବନା ଦେଖାଯାଉଛନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ସାମୟିକ ଭାବରେ କିଛି କଥା ଦେଖାଯାଉଛନ୍ତି, ଯେଉଁ କଥା ଆପଣଙ୍କ ପାଇଁ କିଛି ଡର ଡର କଥା ଆଣିପାରେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଦିନଟିକୁ ଆପଣ ସୁନ୍ଦର ଭାବରେ କାଟନ୍ତୁ, କିନ୍ତୁ ଆଜିର ଦିନରେ ଆପଣଙ୍କୁ କିଛି ପରିମାଣରେ ସଚେତନ ହେବାକୁ ପଡ଼ିବ। ଓଭର କନଫିଡେଣ୍ଟ ହେଇକି କିଛି କଥାକୁ ଆପଣ ହାତଛଡ଼ା କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, ପ୍ରତିକାର ସ୍ୱରୂପ ସୁନ୍ଦରକାଣ୍ଡର ସାମୟିକ ଅଂଶ ଆପଣଙ୍କୁ ପାଠ କରିବାକୁ ପଡ଼ିବ। ଏବେ ସିଂହ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ କିଙ୍ଗ ଅଫ୍ କପ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଦିନ ରହିବ। ଏକାଦଶ ଭାବରେ ରାହୁଚନ୍ଦ୍ର, ଅର୍ଥପ୍ରାପ୍ତିର ସୁନ୍ଦର ସୁଯୋଗ, କର୍ମପ୍ରାପ୍ତିର ସୁନ୍ଦର ସୁଯୋଗ, କିଛି ଗୋଟେ ବିଜୟ ଲାଭ ଆପଣ କୌଣସି ଏକ କାର୍ଯ୍ୟରେ ଆଜି କରିପାରନ୍ତି। ଅନ୍ୟମାନେ ଆପଣଙ୍କୁ ସମ୍ମାନ ପ୍ରଦର୍ଶନ କରିପାରନ୍ତି। ଆପଣଙ୍କ ଭିତରେ କ୍ରିଏଟିଭିଟି ଲାଇନ୍ର କ୍ରିଏଟିଭିଟି ଉନ୍ନତି ହୋଇପାରେ। କିଛି ସର୍ଜନାତ୍ମକ ଦିଗର ଚିନ୍ତା ଉନ୍ନତି ହୋଇପାରେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନଙ୍କୁ ଆଜି ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିପାରେ। କର୍ମ ଜୀବନରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ, ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବ। ସିଂହ ରାଶି ପାଇଁ ଆଜି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଦିନ ମଧ୍ୟ ହୋଇପାରେ। ପଞ୍ଚମ ଭାବରେ ରବି ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ ସନ୍ତାନ ସନ୍ତତି ସୁଖ ମଧ୍ୟ ଆଣିଦେବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍ ଏବଂ କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦଶମ ଭାବରେ ରାହୁଚନ୍ଦ୍ର। ଆଜି କର୍ମକ୍ଷେତ୍ରରେ କିଛି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇପାରେ। କର୍ମକୁ ନେଇକି କିଛି ବିବାଦ ତିଆରି ହେଇପାରେ। ଆପଣଙ୍କୁ କୌଣସି କଥାକୁ ବାଧ୍ୟ ବାଧକତାରେ ମାନିବାକୁ ପଡ଼ିପାରେ। ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ କିଛି ଟେନସନ୍ ଭିତରେ ହିଁ ଆପଣ କଟେଇ ପାରନ୍ତି। ଥ୍ରୀ ପେଣ୍ଟାକ୍ଲେସ୍ ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍, ଆପଣ କାହାକୁ ଆଦେଶ ଦେବାକୁ ବାଧ୍ୟ, କିନ୍ତୁ ଆଦେଶ ଦେଲା ପରେ ସେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଇପାରେ ବା କ୍ରୋଧ ଭାବାପନ୍ନ ହେଇପାରେ। କର୍ମକୁ ନେଇ ବିବାଦର କଥା ଆଜି କୁହାଯାଇପାରେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ମଧ୍ୟ ରହିବ। ଆଜି କିଛି ନୂଆ ଯୋଜନା ପ୍ରସ୍ତୁତ କରନ୍ତୁ ନାହିଁ, ନୂଆ କର୍ମ ଜୀବନ ଆରମ୍ଭ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ନିଜ ଖାଇବାର କିଛି ଅଂଶ କୁକୁରମାନଙ୍କୁ ଖାଇବା ପାଇଁ ରଖିଦିଅନ୍ତୁ। ତୁଳା ରାଶି, The Empress, Seven of Cup, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ତୁଳାରାଶି ବ୍ୟକ୍ତିମାନେ, ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଧାର୍ମିକ ଚିନ୍ତନ ମନ୍ଥନରେ ଦିନର ଅତିବାହିତ ହେଇପାରେ। ଦ ଏମ୍ପ୍ରେସ୍ କାର୍ଡ଼ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତିର କଥା କହନ୍ତି। ସେଭେନ୍ ଅଫ୍ କପ୍ସ ଆପଣଙ୍କ ପାଇଁ ପ୍ରତିଟି ଇଚ୍ଛାକୁ ପରିପୂରଣ କରିବାର କଥା କହନ୍ତି। ଧର୍ମ କ୍ଷେତ୍ରକୁ ଯିବା, ଅନ୍ୟମାନଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବା, ଏସବୁ କଥା ଦେଖା ଦେଇପାରେ। ପାରିବାରିକ ଲୋକଙ୍କ ପ୍ରତି, ନିଜ ପ୍ରତି କମ୍ ଧ୍ୟାନ ଦେଇ ଅନ୍ୟମାନଙ୍କ ପ୍ରତି ବେଶୀ ଧ୍ୟାନ ଆପଣ ଦେଇପାରନ୍ତି। ସେମାନଙ୍କର ସୁରକ୍ଷା, ସେମାନଙ୍କୁ ସାହାଯ୍ୟ କରିପାରନ୍ତି। ଆପଣଙ୍କ ଦ୍ୱାରା ଆଜି କାହାର ଏକ ବିରାଟ ପରିବର୍ତ୍ତନ, ବିରାଟ ଉନ୍ନତିର ଯୋଗ ମଧ୍ୟ ଦେଖାଯାଉଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଅନୁଭବ ଏବଂ ଅନୁଭୂତି ଭରା ଦିନ ରହିବ। କିଛି ସୁଖବର କିଛି ପାଇବାର ମଧ୍ୟ ସମ୍ଭାବନା ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ସିନ୍ଦୁର ବଜରଙ୍ଗବାଲିଙ୍କୁ ଅର୍ପଣ କରିବାର ଅଛି। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଏବଂ ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ଆଜି ଆପଣ କର୍ମବାଦୀ ହେଇପାରନ୍ତି, କିନ୍ତୁ ଭାଗ୍ୟବାଦୀ ମଧ୍ୟ ଆପଣ ହେବାକୁ ପଡ଼ିବ। ବାକ୍ ସଂଯମତା ଆଚରଣ କରିବାକୁ ପଡ଼ିବ। ରୁକ୍ଷ ବଚନକୁ ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କ ରୁକ୍ଷ ବଚନ କାହା ମନରେ ଆଘାତ ଦେଇପାରେ, ଆପଣଙ୍କ ପ୍ରତି କଣ୍ଟ୍ରୋଭର୍ସି ତିଆରି କରିପାରେ। କିନ୍ତୁ ଅର୍ଥ ପ୍ରାପ୍ତିର ସୁନ୍ଦର ସୁଯୋଗ ଆସିବ। କିଛି କାର୍ଯ୍ୟ ଆଜି ଆପଣଙ୍କର ନିଶ୍ଚିତ ଭାବରେ ସମାଧାନ ଆଡ଼କୁ ନିଶ୍ଚିତ ଭାବରେ ଅତିବାହିତ ହେଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥ ଏକାଠି କରିବାର ଦିନ ହେଇପାରେ। ଟୁ ଅଫ୍ ସୋର୍ଡସ୍, ଆଜି ପ୍ରତିଟି କାବିଲିୟତ ଥାଇ ମଧ୍ୟ ଆପଣ ନିଜକୁ ଲୁଚେଇକି ରଖିବାକୁ ଚେଷ୍ଟା କରିପାରନ୍ତି। କିଛି ଶତ୍ରୁ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଇପାରନ୍ତି। ଆପଣଙ୍କ ଗୋଡ଼ ଟାଣିବାର ନୀତି କେହି ଆପଣେଇ ପାରନ୍ତି। ଫ୍ରେଡ୍ ଅଫ୍ ହେବାର କିଛି ସମ୍ଭାବନା ମଧ୍ୟ ରହିଛନ୍ତି। ନିଜ ଉପରେ ଭରସା ରଖନ୍ତୁ, ପ୍ରତିଟି କାର୍ଯ୍ୟ ଆପଣ କରିପାରିବେ। ଅଯଥାର ପ୍ରତିକୂଳତା ଆପଣଙ୍କଠୁ ଦୂରେଇ ଯିବ। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ହନୁମାନ ଚାଳିଶାର ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, ଡେଥ୍ କାର୍ଡ଼ ଆସୁଛନ୍ତି, ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଆପଣାର ଲୋକଙ୍କ ସହିତ ବେଶ କିଛି ମୁହୂର୍ତ୍ତ ଆପଣ କଟେଇ ପାରନ୍ତି। ଅନ୍ୟମାନଙ୍କ ସାହାଯ୍ୟ ସହଯୋଗରେ ଆଜି ଦିନର ଅତିବାହିତ ହେଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କ ପ୍ରତି ଯତ୍ନବାନ ହେବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆପଣ ଯୋଡ଼ି ପାରନ୍ତି। କାହାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। କିଛି ସୁଖବର ଆପଣ ରିଲେଟିଭ୍ସଙ୍କ ସମ୍ପର୍କିତ, ସମ୍ପର୍କୀୟଙ୍କ ସମ୍ପର୍କିତ କିଛି ସୁଖବର ଆପଣ ପାଇପାରନ୍ତି। ଫାଇଭ୍ ଅଫ୍ ସୋର୍ଡସ୍, ଆଜି ଆପଣା ଛାଏଁ ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ସାମାନ୍ୟ ଆଶ୍ୱସ୍ତିର ଦିନ ଆପଣଙ୍କ ପାଇଁ। ଦିନଟି ମଜାଦାର ରହିବ ଏବଂ ଅନୁଭବ କଲା ଭଳିଆ ଦିନଟିଏ ରହିବ। ପ୍ରତିକାର ସ୍ୱରୂପ ବୃହସ୍ପତି ନମଃ ରାଶିଆଧିପତିଙ୍କ ମନ୍ତ୍ରକୁ ଜପ ଅନୁଷ୍ଠାନ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 60%। ଦିନଟି ଆପଣଙ୍କ ପାଇଁ ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ, ଲାଭଦାୟକ ରହିବ। ସାମୟିକ ମୁହୂର୍ତ୍ତ ଭୌତିକ ସୁଖ ପଛରେ ଆପଣ ଧାଇଁବେ, ସେଇଥିରେ ଆପଣ ସଫଳ ବି ହେବେ। ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଆସ୍ ଅଫ୍ ସୋର୍ଡସ୍ ମାନେ ଆଜି ନିଜ ଭିତରେ ଥିବା ରାଗ, କ୍ରୋଧ, ଅହଙ୍କାର ସବୁ କିଛିକୁ ଦୂରକୁ ଫୋପାଡ଼ି ଦେବେ। ଆପଣ ଆଜି ଗୋଟେ ପରିବର୍ତ୍ତନ ପ୍ରତିରୂପ ଭିତରେ ଆତ୍ମଗୋପନ କରିବେ। ଆପଣଙ୍କ ଭିତରେ କିଛି ବି ପରିବର୍ତ୍ତନ ଆସିପାରେ। ସମୟ ଆପଣଙ୍କ ସାଥିରେ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଦେଇଥିବା କଥାକୁ ଆପଣଙ୍କ ପାଖରେ କେହି ରଖିବେ। ଶତ୍ରୁମାନଙ୍କୁ ମିତ୍ରତାର ବନ୍ଧନରେ ଆବଦ୍ଧ କରିବେ। ପତି ପତ୍ନୀଙ୍କ ଭିତରେ ମଧୁରତା ବୃଦ୍ଧି ପାଇବ। ଅତି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ସାମୟିକ ସମୟ ଆପଣ ବିତେଇବେ। ସୁଖାଦ୍ୟ ଭୋଜନର ଅବସର ମଧ୍ୟ ରହିଛନ୍ତି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ କୁମ୍ଭ ରାଶି, ଟୁ ପେଣ୍ଟାକ୍ଲେସ୍ ଆସୁଛନ୍ତି, ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଅର୍ଥ ପାଇ ଆପଣ ଖୁସି ହେବେ। ଅନେକ ଦିନର ଆଶା ସଫଳ ହେବ। କିଛି ମୁହୂର୍ତ୍ତ ଆପଣ ନେବେ ଆନନ୍ଦ ପାଇଁ, କିନ୍ତୁ ଏତେ ଓଭର କନଫିଡେଣ୍ଟ ହେଇଯିବେ ଯେ ଆପଣ ସବୁ କରିପାରିବେ। ତରବରରେ ବହୁତ କିଛି କାମ କରିବେ, କିନ୍ତୁ ସବୁ ଅଧୁରା ରହିବ। ପୁଣି ଥରେ ଆରମ୍ଭ କରିବାକୁ ବାଧ୍ୟ ହେବେ। ଅନ୍ୟମାନଙ୍କର ବି ଜୀବନରେ ଆବଶ୍ୟକତା ରହିଛି। କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏ କଥା ଭୁଲିଲେ କେମିତି ହେବ? ତ ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଆପଣ ଉର୍ଜାବାନ ଅଛନ୍ତି, ଠିକ୍ ଅଛି। ଆପଣଙ୍କ ପାଖରେ ଅର୍ଥ ଅଛି, ପ୍ରତିପତ୍ତି ଅଛି, ଆପଣ ସବୁ କରିପାରିବେ। କିନ୍ତୁ ଅନ୍ୟମାନଙ୍କର ସଲାହ, ଅନ୍ୟମାନଙ୍କର ଆଶୀର୍ବାଦ, ଅନ୍ୟମାନଙ୍କର ସହଯୋଗ ବି ଆପଣଙ୍କୁ ନେବାର ଆବଶ୍ୟକତା ରହିଛି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ସାମାନ୍ୟ ଆକର୍ଷଣ ରହିପାରେ, କିନ୍ତୁ ଆଜି ରିଲେସନସିପ୍ର ଡେ ହେବ। ଅନ୍ୟମାନଙ୍କ ସହିତ, ଫ୍ରେଣ୍ଡ ସର୍କଲଙ୍କ ସହିତ ଆଜି ଆପଣ କିଛି ନୂଆ ସମ୍ପର୍କ ଯୋଡ଼ି ପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଦିଅନ୍ତୁ। ଅନ୍ତିମ ରାଶି ମୀନ ରାଶି, ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କିଛି ଆରମ୍ଭ ଆଜିର ଦିନରେ ହେଇପାରେ। ଆଜିର ଦିନରେ କିଛି ନୂଆ ଆରମ୍ଭ ଆପଣ କରିପାରନ୍ତି। ସମୟ ଆପଣଙ୍କ ସହିତ ବେଶ ମସଗୁଲ ରହିବ। ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନ ପ୍ରତିରୂପ ମୁଁ ଦେଖୁଛି ଆପଣଙ୍କର। ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି ମାନେ ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ଏବଂ ସମ୍ଭାବନାମୟ ରହିବ। ଜଷ୍ଟିସ୍ କାର୍ଡ଼, ରୁକ୍ଷତା ଆଚରଣ କରିବାକୁ ବାଧ୍ୟ ହେବେ। କିଛି ସମ୍ପର୍କୀୟମାନଙ୍କୁ ତାଙ୍କ ଭୁଲକୁ ସଚେତନ କରାଇ ଆପଣ ନିଜେ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ଆବଶ୍ୟକ ସ୍ଥଳେ ଆଜି ବାକ୍ ସଂଯମ ଆଚରଣ କରନ୍ତୁ। ଆବଶ୍ୟକତା ନ ପଡ଼ିଲେ କିଛି କୁହନ୍ତୁ ନାହିଁ। ଥ୍ରୀ ଅଫ୍ ୱାନ୍ ସାଙ୍ଗକୁ ଜଷ୍ଟିସ୍ କାର୍ଡ଼, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କୁ ନିର୍ଭୀକ କରାଇବ। କିନ୍ତୁ ନିର୍ଭୀକ ହେବା ଠିକ୍ ଅଛି, ଯେଉଁ କଥାରେ କିଛି ଆବଶ୍ୟକ ନାହିଁ ନିର୍ଭୀକ ହେବା କାହିଁ ଆପଣ ହେବେ? ସାଇଲେଣ୍ଟ ରହିଯାଆନ୍ତୁ। ଯଦି କେହି ପଚାରୁଛି ହିଁ ଆପଣ ଆନ୍ସର ଦିଅନ୍ତୁ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ଆଜି ଗଣେଶ ଭଗବାନଙ୍କ ଉଦ୍ଦେଶ୍ୟରେ ଲଡ଼ୁ ଅର୍ପଣ କରନ୍ତୁ। ଏ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟର କଥା ମନେ ରଖନ୍ତୁ। ଯଦି ଆପଣଙ୍କ ଘରର ପାଣି ଟାଙ୍କିକୁ ଆପଣ ଭୁଲରେ ଉତ୍ତର ପୂର୍ବ କର୍ଣ୍ଣରରେ ରଖିଦେଇଛନ୍ତି, ତାକୁ ଜଲ୍ଦି ବାହାର କରନ୍ତୁ। କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଉତ୍ତର ପୂର୍ବ କର୍ଣ୍ଣରେ ବୋରୱେଲ୍ କରିପାରିବା, କିନ୍ତୁ କୌଣସି ବି ଭାରି ଜିନିଷ ଆମେ ରଖିବାନି। ଦକ୍ଷିଣ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ କଣରେ ହିଁ ରଖନ୍ତୁ। ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ ପଟେ ଯଦି ଆପଣ ପାଣି ଟାଙ୍କି ରଖିଛନ୍ତି, ତାହା ଘରେ ଅର୍ଥ ପ୍ରାପ୍ତିରେ ବାଧା ନିଶ୍ଚିତ ଭାବରେ ଆଣିଥାଏ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ରହୁଛି, ନମସ୍କାର।